ସମସ୍ତେ? ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଭଲ ଅଛି ତ କହିଲେ ହେବନି, କିନ୍ତୁ ଭଲ ଅଛି କହିବି। ଦେଖନ୍ତୁ, ସକାଳୁ ତ ଘରର ସବୁ କାମ ସାରିଦିଏ, ଠାକୁର ପୂଜା, ଏମିତି ବିଭିନ୍ନ ପ୍ରକାର ସବୁ କାମ ଥାଏ। ଆପଣ ଜାଣିଛନ୍ତି, ଘର କରିକି କିଛି ନା କିଛି କାମ ବାହାରିଯାଏ। ସେସବୁ କାମ ସରିଛି। ଏଠି ଅରୁଆ ଭାତ ଗଣ୍ଡେ ବସେଇଛି, ଅଣ୍ଡା ଆମଲେଟ୍ କରୁଛି। ମୋ ପୁଅ ଖାଇବନି ଗୋଟା ଅଣ୍ଡା, ସିଝା ଅଣ୍ଡା ତରକାରୀ ସେ ଖାଏ ନା। ତା ପାଇଁ 2ଟା ଅଣ୍ଡା ଆମଲେଟ୍ କରିକି ତରକାରୀରେ ପକେଇବି। ମୋ ପାଇଁ ସିଝେଇଛି 2ଟା, ତ ମୁଁ ଖାଇବି। ଏମିତି ଆଜି ରୋଷେଇ କରୁଛି। ତ ପୋଡ଼ିଯିବ, କଥା ହେଉଛି ଆପଣଙ୍କ ସହିତ। ତ ବି କିଛି ମାତ୍ରା ନୁହଁ, ବହୁତ ମାନେ ଟିକେ ଭଲ ନାହିଁ। ଆପଣ ଜାଣିଥିବେ, ଗଲା ଅପଲୋଡ଼ କରିଛି ସେ ଭିଡ଼ିଓଟି, ମୋ ଦେହ ବି ଭଲ ନଥିଲା। ଏବେ ବି ଦେହ ଭଲ ନାହିଁ, ସେଥିରେ ସବୁ କରିବାକୁ ପଡ଼େ। ଛାଡ଼, ମୋର ତ ଯାହା ଜ୍ୱର, ଏମିତି ସିଜିନ୍ ସେଇଆ, ଜ୍ୱର ହେବ, ଦେହ ମୁଣ୍ଡ ଖରାପ ହେବ, ମେଡ଼ିସିନ ଖାଇବି, ଭଲ ହେବି, ସେଇଥିରେ କିଛି ନାହିଁ। କିନ୍ତୁ ଆମର ଜଣେ ସମ୍ପର୍କୀୟ ରିଲେଟିଭ୍, ତାଙ୍କ ଦେହ ବହୁତ ଖରାପ, ବହୁତ ମାନେ ମୁଁ କେମିତି କହିବି, ଆପଣମାନେ ବି ବିଶ୍ୱାସ କରିପାରିବେନି। ବହୁତ କମ୍ ବୟସର ଝିଅଟିଏ ସିଏ, 33 ବର୍ଷ ବୟସ, ଛୁଆ, ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କର। ଦେଖନ୍ତୁ, ଭାଗ୍ୟର କି ଖେଳ, ବେଳେବେଳେ ଜାଣି ହୁଏନି, ଦୁଃଖୀକୁ ବେଶୀ ଦୁଃଖ ମିଳିଥାଏ। ତାଙ୍କର ପ୍ରଥମେ ଏଇଠୁ ଦରଜ ହେଲା, ଏମିତି ଗୋଟେ ଭେନ୍ଟେ ଏମିତି ଦରଜ ହେଉଥାଏ, ଗଳା ବସିକି 2 ମାସ ରହିଲା। ତାଙ୍କ ସାଙ୍ଗରେ ମୁଁ କଥା ହୁଏ ତ ମୁଁ କୁହେ କି ତମ ଗଳା, ମୋର ବି ଦେହ ନା ଭଲ ନାହିଁ ନା ଆଜ୍ଞା, କାଶ ହେଉଛି, କଫ ଜମିକି। ତ ତାଙ୍କୁ ମୁଁ କହିଲି, ତମେ ସବୁବେଳେ କଥା ହଉଛ, ତମର ଏତେ ଗଳା ବସିକି ଅଛି। ସେ ମୋତେ କୁହନ୍ତି କି ହଁ, ପେଟ ଗରମ ହେଇଯାଇଥିବ। ମୁଁ ବି ଭାବେ ଏମିତି ତ ନର୍ମାଲି କଥା, ପେଟ ଗରମ ହେଲେ ଆମର ଗଳା ବସିଯାଏ, ସେ କ'ଣ ଭୁସି ମିଶିରି ଖାଆନ୍ତି ଏମିତି। କିନ୍ତୁ କିଛି ହେଲାନି। ତାଙ୍କର ଏଇ ଜାଗା ଧୀରେ ଧୀରେ ପେନ୍ ହେଲା, ଏଇଠି ଗୋଟେ ଆବୁ ଟାଇପ୍ର ପ୍ରଥମେ ଏଇ ଜାଗାରେ ହେଲା। ସେ ହଠାତ୍ ବହୁତ ପ୍ରେସର ଦେଲି ମୁଁ, ଯାଅ ହସ୍ପିଟାଲ ଦେଖାଅ, ଏତେ ଡେରି କାହିଁ କରୁଛ? ସେ ଯେତେବେଳେ ଗଲେ, ତାଙ୍କର ଏଇ ଜାଗାରୁ ଟେଷ୍ଟ ଗଲା, ରିପୋର୍ଟ ଆସିଲା 10 ଦିନ ପରେ। ତ ତାଙ୍କୁ କ'ଣ କହିବି ଆଜ୍ଞା, ମାନେ ମୁହଁରେ ଗୋଟେ ଉଚ୍ଚାରଣ କରିବାକୁ ବି ଭଲ ଲାଗୁନି। ବହୁତ ଛୋଟ ଛୁଆ ଝିଅଟିଏ ସିଏ, ଛୋଟ ଝିଅଟିଏ, ବୟସ ବି କିଛି ନୁହଁ ତାଙ୍କର ଏଇନେ। ହଠାତ୍ ତାଙ୍କର ପଜିଟିଭ୍ ଆସିଲା କ୍ୟାନ୍ସର, ଏଇ ଜାଗାରେ ଗଣ୍ଠି ହେଇଯାଇଛି ଗଳାରେ। ତ ଏବେ ତାଙ୍କର ଏଇଟା ଆରମ୍ଭ, ତ ଭଲ ହେଇଯିବେ। ତେଣୁ ମୋର ଏଇ କଥା ଆପଣଙ୍କୁ ଏଇ ଭିଡ଼ିଓରେ କହିବାର ଅର୍ଥ ହେଲା, ଆପଣମାନଙ୍କୁ ମୁଁ ସିନସିୟରଲି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, 4.5 କୋଟି ଜନତା ଅଛନ୍ତି, ଜନତା ଜନାର୍ଦ୍ଦନ ଭଗବାନଙ୍କ ରୂପରେ ବସବାସ କରୁଥାନ୍ତି। ଏଇ ମଣିଷ ଭିତରେ, ଏଇ ଆତ୍ମା ଭିତରେ ଭଗବାନ ଥାନ୍ତି। ଆପଣମାନେ ଖାଲି ଆଶୀର୍ବାଦ କରନ୍ତୁ ସେଇ ଅସୁସ୍ଥ ମଣିଷ ପାଇଁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସେ ଭଲ ହେଇଯିବେ। ସମସ୍ତଙ୍କ ଆଶୀର୍ବାଦ। ଯେତେବେଳେ ଏଇ ପୃଥିବୀରେ କୋଟି କୋଟି ଲୋକ ବସବାସ କରୁଛନ୍ତି, ତାଙ୍କ ହୃଦୟରୁ ଯେଉଁ ଆଶୀର୍ବାଦ ବାହାରିବ, ଯେଉଁ ତାଙ୍କ ପାଇଁ ସହାନୁଭୂତି ବାହାରିବ, ସେଇଟା ହୁଏତ ତାଙ୍କୁ ଭଲ କରିଦେବ। ବାସ୍, ମୋ ପାଇଁ ଏ ବ୍ଲଗ୍ ଥ୍ରୁରେ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏତିକି ଟିକେ ସେ ଝିଅଟି ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ମୁଁ ତାର ଫଟୋ ବି ଦେଇଦେବି, ଆପଣ ବି ଦେଖିଲା ବିଶ୍ୱାସ କରିବେନି, ବହୁତ କମଜୋରି ଝିଅଟିଏ। ଏଭଳି ଘଟଣା କିନ୍ତୁ ମୋତେ ଟିକେ ଭଲ ଲାଗୁନି, ଯେହେତୁ ଆମର ପୁରୁଣା ସମ୍ପର୍କ, ବନ୍ଧୁବାନ୍ଧବର ଝିଅଟିଏ। ହଠାତ୍ ଏଇ ଖବରଟା ଶୁଣିଲା ଦିନ ମୋତେ ଯେମିତି ଗୋଟେ ବହୁତ ବଡ଼ ଆଘାତ ଲାଗିଛି, ଝଟକା ଲାଗିଛି। ମାନେ ମୁଁ ବିଶ୍ୱାସ କରିବିନି, ଯିଏ କେହି ହଉ ଆଜ୍ଞା, ଶତ୍ରୁକୁ ବି ଏମିତି ଦଣ୍ଡ ନ ଦିଅନ୍ତୁ ଭଗବାନ, ସେ ଭଲ ହେଇଯାଆନ୍ତୁ। ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ସେ ପରିବାରକୁ ସିଏ ହିଁ ସମ୍ଭାଳୁଥିଲେ, ତାଙ୍କ ପରେ ଆଉ ତ କେହି ନାହିଁ ଛୁଆମାନଙ୍କୁ ଦେଖିବା ପାଇଁ। କିନ୍ତୁ ସେ ଛୁଆମାନଙ୍କ ପାଇଁ ସେ ଭଲ ହେଇଯାଆନ୍ତୁ, ବାସ୍ ଏତିକି ଆଜି ମୋର କହିବାର ଅର୍ଥ ଥିଲା ଏତିକି। ଆପଣମାନଙ୍କର ଭଲ ପାଇବା, ଆଉ କିଛି ବି ଦରକାର ନାହିଁ, ଖାଲି ଆପଣମାନଙ୍କର ଟିକେ ଭଲ ପାଇବା ଆପଣଙ୍କ ହୃଦୟରୁ, ଆପଣଙ୍କ ଅନ୍ତରରୁ ବାହାରୁ।
କହିପାରିବାନି, କାଲି ମୁଁ ସେ ଜାଗାକୁ ଯାଇପାରେ, କାଲି ସମାଜ ଦୁନିଆ ସେ ଜାଗାକୁ ଯାଇପାରେ। କାହାକୁ ବି ଜଗନ୍ନାଥ ଏମିତି କଷ୍ଟ, ଏମିତି ଦୁଃଖ ଦିଅନ୍ତୁନି। ମୁଁ ଜଗନ୍ନାଥଙ୍କ ପାଖରେ କୋଟି ପ୍ରଣାମ କରୁଛି ହାତ ଯୋଡ଼ିକି। ତାଙ୍କ ପାଦ ତଳେ ମୁଁ ପଡ଼ିକି ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବି କି ପ୍ରଭୁ ଚମତ୍କାର କରନ୍ତୁ, ସେଇ ଦୁଃଖୀର ଦୁଃଖ ଦୂର କରନ୍ତୁ, ତାକୁ ସୁସ୍ଥ କରିଦିଅନ୍ତୁ। ବାକି ଆପଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ମୁଁ ତାଙ୍କ ଫଟୋ ଦେବି। ଏତେ ବଡ଼ ମିଛ, ଏତେ ବଡ଼ କଥା କେହି ବି କହିବେନି, କାହିଁକିନା ସିଏ ଯେମିତି ଗୋଟିଏ ଝିଅ, ଆମେ ସେମିତି। ସିଏ ଯେମିତି ଗୋଟିଏ ଘରର ବୋହୂଟିଏ, ଆମେମାନେ ସେମିତି। ସବୁ ଘରେ, ସବୁ ପରିବାରରେ ଏମିତି ଦୁଃଖ ସୁଖ ତ ଲାଗିକି ଥାଏ, କିନ୍ତୁ ଏଭଳି ଦୁଃଖ କାହାକୁ ନ ମିଳୁ। ବାସ୍, ଜୀବନ କିଛି ନୁହଁ, ତୁଚ୍ଛ ଲାଗେ କିଛି କ୍ଷଣ ପାଇଁ। ଆଜି ମୁଁ ଆପଣଙ୍କୁ କହିବି, ସେ ଆପଣଙ୍କୁ କହିବ, ସେ ଆପଣଙ୍କୁ କହିବ, କିଛି ନୁହଁ ଆଜ୍ଞା। ଏମିତି ଗୋଟେ ମୁହୂର୍ତ୍ତ ଆସିଯିବ ଯେ ଆମ ନିଜକୁ ଦୋହଲେଇକି ରଖିଥିବ। ମଣିଷ ଭାବେ ମୁଁ ଶକ୍ତିଶାଳୀ, ମୋ ପାଖରେ ଅର୍ଥ ଅଛି, ମୋ ପାଖରେ ସାମର୍ଥ୍ୟ ଅଛି, ମୋ ପାଖରେ ଶକ୍ତି ଅଛି। ନାହିଁ ଆଜ୍ଞା, ଈଶ୍ୱରଙ୍କ ଜାବଡ଼ାରେ କାହା ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଅର୍ଥ ନାହିଁ। ତେଣୁ ଅହଙ୍କାର ହେଉଛି ଧ୍ୱଂସର କାରଣ, ଦୁଃଖର କାରଣ। ଆମେ ସମସ୍ତେ, ଆମ ସମସ୍ତଙ୍କ ରକ୍ତ ମାଂସ ଶରୀରରେ ଜୀବନ ଅଛି, କଷ୍ଟ ଅଛି। ଏଇ ମୁହଁରେ ବିଷ, ଏଇ ମୁହଁରେ ଅମୃତ। କାହାକୁ କଷ୍ଟ ଦେବା, କାହାକୁ ଅସୁବିଧାରେ ପକେଇବା, କାହା ପଛରେ ଷଡ଼ଯନ୍ତ୍ର କରିବା। ବେଳେବେଳେ ସମୟ ଏମିତି ଆସିକି ଜାବଡ଼ା ମାରିଥାଏ, ଏମିତି ଘରର କବାଟ ଖୋଲିକି ପଶିଥାଏ ବିପଦ ଯେ ସାରା ପରିବାରର ମେରୁଦଣ୍ଡ ଭାଙ୍ଗିଦିଏ। ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା, କାହା ପରିବାରରେ, କାହା ଜୀବନରେ କଳା ଅନ୍ଧାର ନ ମାଡ଼ି ଆସୁ। ବାସ୍, ସମସ୍ତେ ଭଲରେ ରହନ୍ତୁ। କାହାକୁ ଖରାପ କମେଣ୍ଟ ଦେବା, କାହାକୁ ତାଚ୍ଛଲ୍ୟ କରିବା, କାହା ପଛରେ ହସିବା, କାହାକୁ ଏମିତି ବ୍ୟବହାର କରିବା ନାହିଁ। ସବୁବେଳେ ସମୟ ଚକ ବୁଲୁଥାଏ। କେତେବେଳେ ବୁଲି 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 ଆଜି ଆପଣ ଭଲ ଖାଇପାରୁଛନ୍ତି, ଭଲ ପିନ୍ଧି ପାରୁଛନ୍ତି, ଭଲ ଘରେ ରହିପାରୁଛନ୍ତି, ବାହାରର ନିଶ୍ୱାସ ପ୍ରଶ୍ୱାସ, ସେ ସୁଖ ଶାନ୍ତିକି ଆପଣ ଅନୁଭବ କରୁଛନ୍ତି, ସେ ଈଶ୍ୱରଙ୍କ ପାଇଁ। କୁକୁରଟିଏ ଜନ୍ମ ନେଇଛି, ଦେଖନ୍ତୁ, ନାଳ ନର୍ଦ୍ଦମା ସଢ଼ା ଜୀବ କ'ଣ ଖାଇକି, ସିଏ ପୋକ ଜୋକ ଖାଇକିରି ଆଣେ। ମଣିଷ ଜନ୍ମ ସବୁଠୁ ଦୁର୍ଲଭ ଜନ୍ମ ଜୀବନ ଆମେ ପାଇଛେ। କାହାକୁ ଖରାପ କମେଣ୍ଟ, କାହାକୁ ଖରାପ କରିକି କହିବା, କାହା ଘର ଭାଙ୍ଗିବା, କାହା ଆତ୍ମାକୁ କଷ୍ଟ ଦେବା, ଏସବୁ କରନ୍ତୁନି। ସବୁବେଳେ ଆମକୁ ଅପେକ୍ଷା କରିଥାଏ କର୍ମର ଫଳ, ଯେମିତି କରିବା ସେମିତି ଫଳ। ତେଣୁ ମୋ ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ିକି କହୁଛି, ଜୀବନ ବାସ୍ ଏତିକି ଛୋଟ, ବେଶୀ ବଡ଼ ନୁହଁ, ବେଶୀ ଆୟୁଷ ନୁହଁ। ସୃଷ୍ଟି ଭଗବାନଙ୍କର, କର୍ମ କରିବାକୁ ଆସିଛେ, ଅଭିନୟ କରିବାକୁ ଆସିଛେ। ଏଇ ଅଭିନୟ ଷ୍ଟେଜରେ ଅଭିନୟ ସରିବ, ପୁଣି ଫେରିଯିବା। ଏଇ ଯୋଉ ଦେହରେ ଖଣ୍ଡେ ବସ୍ତ୍ର ଅଛି, ଇଏ ବି କାଲି ନଥିବ, ଇଏ ବି ଆମ ନସିବରେ ନାହିଁ। ତେଣୁ କିଛି ନାହିଁ, ଈଶ୍ୱରଙ୍କ ଛଡ଼ା ଆଉ କିଛି ନାହିଁ। ବାସ୍, କାହାକୁ ଦୁଃଖ ଦେବାନି, କାହାକୁ କଷ୍ଟ ଦେବାନି। ନିଜ ଉପରକୁ ବିପଦ ଆସିଲେ ସବୁବେଳେ ତ ଲଢ଼ିବା, ଫାଇଟ୍ କରିବା, ବଞ୍ଚିବା। ଆମକୁ କିଏ କଷ୍ଟ ଦେଲେ ଆମେ ତ ପଦେ କହିବା, କିନ୍ତୁ ଏମିତି ନୁହଁ ଘରେ ବସିକି ମୋବାଇଲ ଧରିକି କାହାକୁ ଖରାପ କମେଣ୍ଟ ଦେବା, କାହା ପରିବାରକୁ ଖରାପ କହିବା, ଏସବୁ ଭାରି କଷ୍ଟ। କାହାକୁ ଆତ୍ମାକୁ ବାଧିଲେ, କଷ୍ଟ ହେଲେ, ସେ ଯେଉଁ ଅଭିଶାପ ଦେବ, ସେ ଯେଉଁ ଅସନ୍ତୁଷ୍ଟରେ ପଦେ କହିବ, ସେ ପଡ଼ିଯାଏ। ତେଣୁ କୋଟି ପ୍ରଣାମ ଆପଣମାନଙ୍କୁ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ଆଶା କରୁଛି ମୋର ଏଇ ଦିପଦ କଥା ନିଶ୍ଚିତ ଆପଣଙ୍କ ଆଖି ଖୋଲିବ, ଆପଣଙ୍କର ଏଇ ଛାତି ଭିତରେ କିଛି ପ୍ରଭାବ ପକେଇବ ମୋ ଭାଇ ଭଉଣୀମାନଙ୍କୁ। ବାସ୍ ଏତିକି। ଆପଣମାନଙ୍କ ସାଙ୍ଗରେ ଯୋଗାଯୋଗ ହେବାର କାଲି କିଛି ସୁବିଧା ନଥିଲା। ଆଜି ଏଇ ପ୍ଲାଟଫର୍ମ ଜରିଆରେ ଆମେ ଆପଣଙ୍କ ପାଖରେ ଅନେକ କଥା କହିପାରୁଛୁ, ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୋ ସବସ୍କ୍ରାଇବର ପରିବାର ମାନେ ଏବଂ ମୋ ଓଡ଼ିଶାବାସୀ ମାନେ, ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥାଆନ୍ତୁ। ବାସ୍ ଏତିକି ଦେଖିବା ମୋର କାମ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାସ୍, ମୋ ପରିବାର ଭଲରେ ଥିଲେ ମୁଁ ଭଲରେ ଅଛି। ଆଜ୍ଞା, ଭୁଲିବେନି, ସେଇ ଝିଅଟି ପାଇଁ ଟିକେ ଆପଣଙ୍କ ହୃଦୟରୁ, ଆପଣଙ୍କ ଅନ୍ତରରୁ ଆଶୀର୍ବାଦ କରନ୍ତୁ, ସେ ସୁସ୍ଥ ହେଇଯାଉ, ଏ ଭୟଙ୍କର ରୋଗରୁ ସେ ମୁକ୍ତି ହେଇଯାଉ। ବାସ୍ ଏତିକି। ଆଜି ମୋତେ ବିଦାୟ ଦିଅନ୍ତୁ, ରୋଷେଇ ତ କରୁଛି, ପୁଣି କାଲି ଆପଣଙ୍କ ସହିତ କଥା ହେବି। ଯଦି କୌଣସି ମୋର ଭୁଲ ତ୍ରୁଟି ରହିଥାଏ, ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ।